ବିସିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଗୁଣ୍ଡୁରିଆ ପେନ୍ଥରକୁ ହରାଇ ଶାନ୍ତିଲତା ଆସୋସିଏଟ୍ ଚାମ୍ପିୟନ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ଅଗ୍ରଣୀ କ୍ଲବ ନେତାଜୀ କ୍ଲବ ସିଜନ୍ 3ର ବିସିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରିଥିଲା ଚଳିତ ମାସ 22 ତାରିଖ। ବିଶୋଇ ଓ ବିଜାତୋଡ଼ା ବ୍ଲକର ଲୁକାୟିତ କ୍ରିକେଟ ପ୍ରତିଭାକୁ ନେଇ ଆରମ୍ଭ କରିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର ରବିବାର ବିଶୋଇ ମିନି ଷ୍ଟାଡିୟମଠାରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଅଛି। ଶାନ୍ତିଲତା ଆସୋସିଏଟ୍ ଏବଂ ଗୁଣ୍ଡୁରିଆ ପେନ୍ଥର ମଧ୍ୟରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଟସ୍ ଜିତି ଶାନ୍ତିଲତା ଆସୋସିଏଟ୍ ନିର୍ଦ୍ଧାରିତ 10 ଓଭରରେ 142 ରନ୍ ସଂଗ୍ରହ କରିଥିବା ବେଳେ ତାର ଜବାବରେ ଗୁଣ୍ଡୁରିଆ ପେନ୍ଥର ଖେଳିବାକୁ ଯାଇ 65 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଖେଳାଳି ଭାବେ ରିତୁନ ମହାନ୍ତି ବିବେଚିତ ହୋଇଥିବା ବେଳେ ଫାଇନାଲ ମ୍ୟାଚ୍ରେ ମଧ୍ୟ ମ୍ୟାନ୍ ଅଫ୍ the match ହୋଇଥିଲେ। ସେହିପରି best batsman Ritun Mohanty, best bowler Shriram Murmu, best fielder Shyam, best catch Manas Ranjan Mohapatra, best emerging player Badal, discipline team Bautibeda bulldozer, best audience Sanjay Sethi ଚୟନ ହୋଇଥିଲେ। ଟୁର୍ଣ୍ଣାମେଣ୍ଟର ଉଦ୍ଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏଡିଏମ୍ ଶ୍ରୀଯୁକ୍ତ ମନୋଜ ମହାନ୍ତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ବିନ୍ଦୁସ୍ମିତା ଦେଓ, ବିଶୋଇ ସରପଞ୍ଚ ଇଞ୍ଜିନିୟର କରୁଣାସାଗର ମାଣ୍ଡି, ସମିତି ସଭ୍ୟ କାସୁ ମାଝୀ, ପ୍ରାକ୍ତନ ବ୍ଲକ ସଭାପତି ସୁବାସ ପାତ୍ର, ବାଉତିବେଡ଼ା ସରପଞ୍ଚ କାଲିଚରଣ ନଟବର ସମେତ କ୍ଲବର ସଭାପତି ମାନସ ରଞ୍ଜନ ମହାପାତ୍ର, ସମ୍ପାଦକ ସଚିନ୍ଦ୍ର ମହାନ୍ତ, କୋଷାଧ୍ୟକ୍ଷ ସୁମନ୍ତ କୁମାର ସାହୁ, କ୍ରୀଡ଼ା ସମ୍ପାଦକ ରିତୁନ ମହାନ୍ତି, ବିମ୍ବାଧର କିରଣ ପାତ୍ର, ଦେବାଶିଷ ପାତ୍ର, ପିଣ୍ଟୁ ଗିରି, ଅଭିଜିତ ମହାନ୍ତି, ସଞ୍ଜୀବ ସେଠୀ, ବିନୋଦ ମହାନ୍ତ, ରାଜୀବ ମହାନ୍ତି, ଦେବୁ ନାୟକ, କୁଞ୍ଜ କିଶୋର ନାୟକ, ବାବୁଲି ମହାନ୍ତି ସହିତ ସମସ୍ତ ସଦସ୍ୟ ଯୋଗଦାନ କରିଥିଲେ। ବିପିଏଲ୍ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଥିବା ଶାନ୍ତିଲତା ଆସୋସିଏଟ୍ ଦଳକୁ 40,000 ଟଙ୍କା ସହିତ ଟ୍ରଫି, ରନର୍ସ ଅପ୍ ହୋଇଥିବା ଗୁଣ୍ଡୁରିଆ ପେନ୍ଥର ଦଳକୁ 30,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟେକ ଖେଳକୁ ଏମ୍ପିଆର ଜୟପ୍ରକାଶ ଓ ପରଶୁରାମ ଶାନ୍ତି ଶୃଙ୍ଖଳା ଭାବରେ ପରିଚାଳନା କରୁଥିବା ବେଳେ ଖେଳର ଫଳାଫଳ ସିଧା ପ୍ରସାରଣ କରୁଥିଲେ କମେଣ୍ଟ୍ରିରେ କେ ପଙ୍କଜ ମହାକୁଡ଼।
ମୁଁ ପ୍ରତିଭା ପାଲ, ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘ ଜିଲ୍ଲା ସଭାପତି ଅଛି। ଯେହେତୁ ଆମର ଏଆଇଟିସି ଅଣ୍ଡରରେ ସବୁ ରହୁଛି, ତେଣୁ ଏଆଇଟିସିର ରାଜ୍ୟ ପରିଷଦ ସଭ୍ୟ ଅଛି। ସେଇ ହିସାବରେ ମୁଁ ଆଜି ଆନ୍ଦୋଳନ ତାଙ୍କର ଇସି ସଂଘକୁ ଗ୍ରିଟ୍ କରିବା ପାଇଁ ଆସିଛି ବା ସମର୍ଥନ କରି ମୁଁ ଆସିଛି, ଯାହାକି ଇସି ମେମ୍ବର ଯେଉଁ ମହିଳାମାନଙ୍କୁ ଯେତିକି ପାରିଶ୍ରମିକ ବା ତାଙ୍କର ଯେଉଁ ରିଷ୍ଟ୍ରକ୍ଚରିଂ ସିଷ୍ଟମ କରାଇକି ଜଳେଶ୍ୱର ବ୍ଲକର ତିନି ଜଣ ମହିଳାଙ୍କୁ ଇସି ମେମ୍ବରକୁ ବହିଷ୍କାର କରିକି ଅନ୍ୟକୁ ଦିଆଯାଇଛି, ତାର ପ୍ରତିବାଦରେ ଆମେ ଆଜି ଦାବି କରିବାକୁ ଆସିଛୁ, ଯାହାକି ବିଡିଓଙ୍କୁ ଆମେ ଜଣେଇବୁ, ଏହାର ବିଚାର କରାଯାଉ। ଏତି କର୍ମମୟ ଜୀବନରେ ମହିଳାମାନଙ୍କୁ କୌଣସି ରାଜନୀତିକ ହସ୍ତକ୍ଷେପ ନ କରି ଏବଂ ଯୋଉଟା ସରକାରୀ ନିୟମ ବା ସରକାରୀ ଗାଇଡଲାଇନ, ସେଇ ହିସାବରେ ତାଙ୍କୁ ନିଯୁକ୍ତି ଦିଆଯାଉ ଏବଂ ବିଭିନ୍ନ ଯୋଉ ସ୍କିମ୍ ୱାର୍କର ମାନେ ତା ଭତ୍ତା ବୃଦ୍ଧି ଆଉ ସ୍ଥାୟୀ ନିଯୁକ୍ତି, 45 46ତମ ସମସମଣୀନ ଯୋଉ ପାସ୍ ହେଇଥିଲା ଯେ ଶ୍ରମିକର ଆମର ମାନ୍ୟତା ବା ୱାର୍କର ମାନ୍ୟତା ଦେବା ପାଇଁ, ତାକୁ ମଧ୍ୟ କାର୍ଯ୍ୟ କରିବା ପାଇଁ ଆମର ମାନ୍ୟବର ମନ୍ତ୍ରୀଙ୍କୁ, ଆମର ମାନ୍ୟବର ବିଡିଓଙ୍କୁ ମାଧ୍ୟମରେ ଦେବା ପାଇଁ ଆମେ ଆସି ଜଣାଇବା ପାଇଁ ଆସିଛୁ। ତାଙ୍କୁ ଅନୁରୋଧ କରିବା, ତାଙ୍କର ଜରିଆରେ ସେ ଯେମିତି ଆମର ଆପତ୍ତିକୁ ସିଏ ଜଣାଇବେ ଏବଂ ତା ସହିତ ଅନ୍ୟାନ୍ୟ ଦାବି ରହିଛି ଯେ କି 65 ବର୍ଷକୁ ଆମର ଯୋଉ ଚାକିରି କାଳୀନ ଯୋଉ ଭତ୍ତା ସମୟ ସୀମା 65 ବର୍ଷକୁ ବୃଦ୍ଧି ଏବଂ 5 ଲକ୍ଷ ଟଙ୍କା ଯୋଉ ୱାର୍କର ଯୋଉମାନେ ମାନେ ରିଟାୟାରମେଣ୍ଟ ପରେ 5 ଲକ୍ଷ ଟଙ୍କା ପରିବାରକୁ ଦିଆଯାଉ। ଏଥିସହିତ ବିଭିନ୍ନ ଦାବି ନେଇ ଆମେ ଆସିଛୁ।
ଜୟନ୍ତ ଦାସ, ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ରାଜ୍ୟ ସଭାପତି ତଥା ଏଆଇଟିସିର ରାଜ୍ୟ ସମ୍ପାଦକ। ଆଜି ବିକ୍ଷୋଭ ଆମେ କରିବା ପାଇଁ ବାଧ୍ୟ ହୋଇଛୁ ଏଇଥିପାଇଁ, ସରକାରଙ୍କ ନିର୍ଦ୍ଦେଶନାମା ବିନା ଏଠି ଜଳେଶ୍ୱରରେ ତିନି ଚାରିଟି ଗ୍ରାମ ପଞ୍ଚାୟତରେ ରାଜନୈତିକ ଆକ୍ରୋଶ ରଖିକି ରିଷ୍ଟ୍ରକ୍ଚରିଂ କରାହେଇଛି। ଯେଉଁ ମହିଳାମାନେ 15 ବର୍ଷ, 20 ବର୍ଷ, 12 ବର୍ଷ, 10 ବର୍ଷ କାମ କରି ଆସିଛନ୍ତି, ତାଙ୍କ କାମକୁ ମୂଲ୍ୟାୟନ ନ କରିକି ତାଙ୍କୁ ରିଷ୍ଟ୍ରକ୍ଚରିଂ ନାଁରେ ବାଦ ଦିଆହେଇଛି। ତାହାରି ପ୍ରତିବାଦରେ ଆଜି ବ୍ଲକ ଆଗରେ ବିକ୍ଷୋଭ କରାଯାଉଛି। ଆମେ ଆଶା କରୁଛୁ ବିଡିଓ ଏ ସମ୍ପର୍କରେ ସଂଜ୍ଞାନ ନେବେ ଏବଂ ସେ ରିଷ୍ଟ୍ରକ୍ଚରିଂ ପ୍ରତ୍ୟାହାର କରିବେ। କାରଣ ଗତ ସେପ୍ଟେମ୍ବର ମାସରେ ଆମର ମିଶନ ଶକ୍ତି ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ନ ଗଲା ପର୍ଯ୍ୟନ୍ତ କୌଣସି ସ୍ଥାନରେ ରିଷ୍ଟ୍ରକ୍ଚରିଂ ହେବ ନାହିଁ। 20 ବର୍ଷ, 21 ବର୍ଷ ଧରିକି କାମ ନେଲେ ମହିଳାମାନଙ୍କ ପାଖରୁ, 70 ଲକ୍ଷ ମହିଳାଙ୍କର ଆର୍ଥିକ ସ୍ୱାବଲମ୍ବନଶୀଳତା ଏବଂ ମହିଳା ସଶକ୍ତିକରଣ, ତାଙ୍କ ଜୀବିକା ରୋଜଗାରର ରାସ୍ତା ଦେଖେଇବା କାମ କରାଯାଉଛି ମିଶନ ଶକ୍ତି ବିଭାଗ। ଏବଂ ଏଇମାନେ ସେଥିରେ ମୁଖ୍ୟ ଭୂମିକା ନେଲେ ଇସି ଭଉଣୀମାନେ। ଇସି ଭଉଣୀମାନଙ୍କୁ ତା ସଚେତନତା କରିବା ପାଇଁ ସିଆରପି ଭଉଣୀମାନେ ଏବଂ ଏମବିକେ ଭଉଣୀମାନେ ତାଙ୍କର ଆର୍ଥିକ ଖାତାପତ୍ର ମେଣ୍ଟେନ୍ କରୁଥିଲେ। ଇଏ ସମସ୍ତଙ୍କୁ ଓଡ଼ିଆରେ ରଖିକି ସରକାର ଯେଉଁ କ୍ରୀଡ଼ନକ କରିବା ପାଇଁ ଚେଷ୍ଟା କରୁଛନ୍ତି, ତା ବିରୁଦ୍ଧରେ ଆଜି ଏ ବିକ୍ଷୋଭ। ଆମେ ଆଶା କରୁଛୁ ଦାବି ପୂରଣ କରିବେ, ନହେଲେ ଆନ୍ଦୋଳନ ଆହୁରି ବୃହତ୍ତର ଆନ୍ଦୋଳନର ରୂପ ନେବ।
ମୋ ନାଁ ପ୍ରଭାତୀ ସାହୁ। ମୁଁ ବାଲିଆପାଳ ବ୍ଲକର ସଭାପତି ଏବଂ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସଭାପତି ହିସାବରେ ମୁଁ କାର୍ଯ୍ୟ କରୁଛି ଆମ ନିଖିଳ ଓଡ଼ିଶା ମିଶନ ଇସି ସଂଘ ତରଫରୁ। ଏଇ ଯୋଉ ବିକ୍ଷୋଭ ହେଇଛି, ଏଇଟା ଆମର ଯୋଉ ଇସି ମା ମାନେ ଆଜି ବିକ୍ଷୋଭ କରିଛନ୍ତି ଜଳେଶ୍ୱର ବ୍ଲକରେ, ବିନା ଲେଟରରେ ଆମର କିଛି ଭଉଣୀମାନେ ବା ଏସଏଚଜି ମା ମାନେ ବି ଆମର ମା ମାନଙ୍କୁ ରିଷ୍ଟ୍ରକ୍ଚରିଂ କରିଛନ୍ତି, ଯେଉଁଟାକି ସରକାରଙ୍କର କୌଣସି ନିୟମ ନାହିଁ ବା କୌଣସି ଲେଟର ନାହିଁ, ବିନା ଇଏରେ ସେମାନଙ୍କୁ ବାହାର କରିଛନ୍ତି। ସେଇଥିପାଇଁ ଆଜି ଇସି ମା ମାନେ ଏଠି ବିକ୍ଷୋଭ କରି ବସିଛନ୍ତି। ଯେତେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳୁଛି ବା ନ୍ୟାଯ୍ୟ ଦାବି ପୂରଣ ନ ହେଉଛି, ସେତେ ପର୍ଯ୍ୟନ୍ତ ସେମାନେ ଏ ଜାଗାରେ ବସିବେ ବୋଲି ବା ସ୍ଥିର କରିଛନ୍ତି। ସେମାନେ ଆନ୍ଦୋଳନ କରିବେ ବୋଲି ସ୍ଥିର କରିଛନ୍ତି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।